ହାଇ, ହ୍ୟାଲୋ, ନମସ୍କାର। ଆଜି ବାହାଘର ପରେ ପ୍ରଥମ ଥର କରି ମୋ ଧର୍ମ ପତ୍ନୀଙ୍କ ସହ ମୁଁ ପୁରୀ ଯାଉଛି। ଜଗାଙ୍କର ଡାକରା ଆସିଲା। ଆମେ ବର୍ତ୍ତମାନ ପାଇଁ ଟାଇମ୍ ବାଜିଲା 4:30। ଆଉ ହଠାତ୍ ମୋ ସାଙ୍ଗକୁ ଡାକିଲି ଆଉ ସେ ଆସିକି ଗାଡ଼ି ଧରିକି ପହଞ୍ଚିଲା। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ବାହାଘରକୁ ଆଜି 8 ଦିନ ହେଇଗଲା। 8 ଦିନ ପରେ ଆମେ ଯାଉଛୁ। ସାଙ୍ଗରେ ଅଛନ୍ତି, ଆପଣମାନେ ଜାଣିଥିବେ, ଓଡ଼ିଶାର ଜଣାଶୁଣା ସାମ୍ବାଦିକା ଜ୍ୟୋତିର୍ମୟୀ ବେହେରା ଆଉ ମୋ ସହିତ ଅଛନ୍ତି। ଆମେ ଯାଉଛୁ, ଜଗାଙ୍କୁ ଦର୍ଶନ କରିବୁ ଆଉ ବହୁତ ମଜା ମସ୍ତି କରିବୁ ଆଉ ଫେରିବୁ। ଆଉ ଆଗକୁ ଆମେ ଆପଣଙ୍କୁ ଆଗକୁ ଦେଖେଇବୁ ବହୁତ ସାରା ଭ୍ୟୁ। Thank you.
ଖାଲି ମୋର ଆଉ ଗୋଟେ କରିବି।
କିଛି କହିବେ? ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି ଆଜି।
ବହୁତ ଖୁସି ଲାଗୁଛି କି ଆମ ବାହାଘର ପରେ ଆଜି ପ୍ରଥମ ଦିନ। ଆଗରୁ ତ ବହୁତ ଥର ମୁଁ ଆସିଛି ପୁରୀ, କିନ୍ତୁ ଏଇଟା ମୋ ପାଇଁ ବହୁତ ସ୍ପେଶାଲ, because ମୋ ହଜବେଣ୍ଡଙ୍କ ସହିତ ମୁଁ ଆସିଛି। ଆଉ ଆଜି ଶ୍ରୀଜୀଉଙ୍କୁ ଦେଖିବି, ବହୁତ ଇଚ୍ଛା ଥିଲା ରଥଯାତ୍ରା ସମୟରେ ଦେଖିବା ପାଇଁ, କିନ୍ତୁ ବାହାଘର ବ୍ୟସ୍ତତା ଯୋଗୁରୁ ଯାଇପାରି ନଥିଲି। କିନ୍ତୁ ଗତ ବର୍ଷ ମୁଁ ଆସିଥିଲି ଅଧରପଣାରେ, ଶ୍ରୀଜୀଉଙ୍କୁ ଦେଖିଥିଲି ରଥ ଉପରେ। ଦେନ୍ ଆଜି ସେ ଦିନ ଆସିଛି ଏବଂ ବହୁତ ଖୁସି ଲାଗୁଛି। ମୁଁ, ମୋ ହଜବେଣ୍ଡ, ତାଙ୍କ ଜଣେ ଫ୍ରେଣ୍ଡ ଚିନ୍ତା, ତିନି ଜଣ ଆଜି ଆସିଛୁ। ପାଖାପାଖି 4:30 ବେଳେ ଆମେ ବାହାରିଲୁ ଭୁବନେଶ୍ୱରରୁ ଆଉ ଏବେ ଆମେ ପହଞ୍ଚି ଗଲୁଣି। ଆଉ କ୍ଲାଇମେଟ୍ ବି ବହୁତ ରୋମାଣ୍ଟିକ୍ ହେଇଛି, ଝିପ୍ ଝିପ୍ ବର୍ଷା ହେଇଛି ଆଉ ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ଆଜି ଶ୍ରୀଜୀଉଙ୍କୁ ଆମେ ରତ୍ନବେଦୀରେ ଦର୍ଶନ କରିବୁ ଆଉ ବହୁତ କିଛି ଆଶୀର୍ବାଦ ମାଗିବୁ। ଗୋଟେ ନୂଆ ଜୀବନ ଆଜି ଆମେ ଆରମ୍ଭ କରୁଛୁ ତ, ଏବଂ ମୋର କ୍ୟାରିୟର ପାଇଁ ଆଉ ମୋର ବାହାଘର ପରେ କେମିତି ସବୁ ଭଲ ହବ ଏବଂ ଗୋଟେ ସୁନ୍ଦର ମେରିଡ଼ିୟସ୍ ଲାଇଫ୍ କେମିତି ଆମର ଭଲସେ କଟିବ, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆମେ ଦି ଜଣ ଯେ ଠାକୁରଙ୍କୁ ଆଶୀର୍ବାଦ ମାଗିବୁ କି ଆମ ଜୀବନ ଯେମିତି ସୁଖମୟ ହେବ, ସମୃଦ୍ଧିମୟ ହେବ ଏବଂ ଆମ ଚଲାପଥ କୁସୁମିତ ହେବ। ପହଞ୍ଚି ଗଲୁଣି, ମନ୍ଦିର ଯିବୁ। ରହୁଛି, ଦେଖା ହବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Bye, thank you.
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହାଇ ଫ୍ରେଣ୍ଡ, ଆଉ ଦେଖିପାରୁଥିବେ ଆମେ ଜଗନ୍ନାଥ ଆସିଛି ପୁରୀ। ଆଉ ବଢ଼ିଆ ଲାଗୁଛି। ବଡ଼ ଦାଣ୍ଡରେ ଖାଲି ପାଦରେ ଚାଲିବାର ମଜା ବହୁତ ନିଆରା। ଆଉ ବହୁତ ସାରା ଶ୍ରଦ୍ଧାଳୁ ବି ଅଛନ୍ତି ଏବଂ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଆସିକି ଇଭିନିଂ ଟାଇମ୍ରେ। ଆଉ ଜଗାକୁ ଦେଖିବୁ ବହୁତ ଦିନ ପରେ, ବାହା ହେଲା ପରେ ପ୍ରଥମ ଥର ପାଇଁ ଆସିଛି। ଆଉ ବହୁତ ଖୁସି ଲାଗୁଛି କି ଆଜି ଜଗା ଦେଖିବାକୁ ଆସିଛୁ ଆମେ। ପଳେଇ ଆସିଲୁ 4:30 ବେଳୁ ଭୁବନେଶ୍ୱରରେ ବାହାରିକି ଆମେ ଏବେ ପହଞ୍ଚିଲୁ ଆଉ ଯାଉଛୁ।
ମନ୍ଦିର ପାଖେ ଆସିଲାଣି।
ପୁରା ରାଣୀ ହେଇକି ଆଜି ଯାଉଛି, ଥିଲା ଚିନ୍ତା। ପୁରା ରାଣୀ ମାନେ ବଢିଆ, ଆରାମସେ ଫ୍ରି। ବାପାକୁ ରିଲ୍ସଟା ମୋର ବହୁତ ପସନ୍ଦ ହେଲା।
ରାଇଟ୍ ସାଇଡ୍ ଦେଖି ଦେଖି ଯାଉଛି।
ବର୍ତ୍ତମାନ ପାଇଁ ଆମେ ସି ବିଚ୍ ସାଇଡ଼ରେ ଯାଉଛୁ। ଆଉ ପୁରୀରେ ବି ବହୁତ ଏତେ ଭିଡ଼ ନାହିଁ, ଆରାମସେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ ପରେ ସି ବିଚ୍ ସାଇଡ଼ରେ ଆମେ ଯାଉଛୁ। ଦେଖିପାରୁଥିବେ, ବେଶୀ ବି ଭିଡ଼ ନାହିଁ। ଏ ଜୋର ଆସିବ, ଜୋର ଆସିବ।